मिले, बढ़ते कदम न रुक पाएंगे, कोई रोक सके तो रोक ले।
ନମସ୍କାର। ମୋର କୋରାପୁଟ ଜିଲ୍ଲାର ମୂଳ ବାସିନ୍ଦା ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେବା ଆବଶ୍ୟକତା ରହିଛି। କୋରାପୁଟ ଜିଲ୍ଲାକୁ ଯେତିକି ଅନ୍ୟାୟ ହେବାର କଥା ତାଠୁ ଯଥେଷ୍ଟ ହେଇଗଲାଣି। ଆପଣମାନଙ୍କୁ କହିବାକୁ ଚାହେଁ, କୋରାପୁଟ ଜିଲ୍ଲାର ଯେଉଁ ରୟାଲ୍ଟି ଆସୁଛି, ମାଟିଠୁ ଆରମ୍ଭ କରି, ମାଇନ୍ସଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି, ଇଲେକ୍ଟ୍ରିଠୁ ଆରମ୍ଭ କରି, ଏ ଜିଲ୍ଲା ଓଡ଼ିଶାକୁ ବହୁତ କିଛି ଦେଇଛି। ଆମେ ପାଇଛେ କ'ଣ? କଂଗ୍ରେସ ସରକାର ଥିଲା ସମୟରେ ଏ ମାଟିର ଯିଏ ସନ୍ତାନ, ଏ ମାଟିର ଯିଏ ପୁଅ ଝିଅ, ସେ ଶିକ୍ଷକ ନିଯୁକ୍ତି ପାଉଥିଲେ, ବିନା ଟ୍ରେନିଂରେ ଶିକ୍ଷକ ନିଯୁକ୍ତି ପାଉଥିଲେ। ତତ୍କାଳୀନ ସରକାରରେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ସିଏ ନୋଟିଫିକେସନ୍ କରିଥିଲେ, ଅର୍ଡ଼ର କରିଥିଲେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ଯେଉଁମାନେ ମେଟ୍ରିକ ପାସ୍ କରିଥିଲେ, ସେମାନଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା ବିନା ଟ୍ରେନିଂରେ। ଆଜି ଏ ମାଟିର ସନ୍ତାନ, ଏ ମାଟିର ପୁଅ, ଏ ମାଟିର ଝିଅ, ସିଏ ଆଜି ସିଟି, ବିଇଡ଼ି, ଡାଇଟ୍ ପାସ୍ କଲେ ମଧ୍ୟ କୋରାପୁଟ ଜିଲ୍ଲାର ପୁଅ ଝିଅଙ୍କୁ ଶିକ୍ଷକ ନିଯୁକ୍ତି ନାହିଁ। ବିଭିନ୍ନ ଜିଲ୍ଲାରୁ ପିଲା ଆସି ଶିକ୍ଷକ ନିଯୁକ୍ତି ପାଉଛନ୍ତି ଏବଂ ଆମ ଝିଅ ଭଉଣୀମାନଙ୍କର ଇଜ୍ଜତ ନେଇ ଆଜି ଧରାପଡ଼ି ଜେଲରେ ମଧ୍ୟ ରହିଛନ୍ତି। ଆମର ଭାଷା ସହିତ ସେମାନଙ୍କର ସମ୍ପର୍କ ନାହିଁ, ଆମର ଶିକ୍ଷା ସହିତ ସେମାନଙ୍କର ସମ୍ପର୍କ ନାହିଁ, ସେମାନଙ୍କର ସମ୍ପର୍କ ମାସିକ ଦରମା ସହିତ ସେମାନଙ୍କର ସମ୍ପର୍କ ରହିଛି। ଏବଂ ତା ସହିତ ଆଜି ଯେଉଁମାନେ ANM pass କରିଛନ୍ତି, ନର୍ସିଂ ପାସ୍ କରିଛନ୍ତି, ସେମାନଙ୍କୁ ଏ ଜିଲ୍ଲାରେ ନା ମେଡ଼ିକାଲ କଲେଜରେ ଚାକିରି ଅଛି, ନା ହସ୍ପିଟାଲରେ ଚାକିରି ଅଛି। ସେମାନଙ୍କୁ ଆଜି ନିଯୁକ୍ତି ନାହିଁ। ଆଜି ସରକାର 2500 ପୋଷ୍ଟ ବାହାର କଲେ, କୋରାପୁଟ ଜିଲ୍ଲାକୁ ମାତ୍ର 5ଟି ପୋଷ୍ଟ ଦେଇଛନ୍ତି। ସେଇଟା ପରେ ଯେକୌଣସି ଜିଲ୍ଲାର ପୁଅ ଝିଅମାନେ ନର୍ସିଂ ଟ୍ରେନିଂ କରିଥିବେ, ଏଇଠି ଇଣ୍ଟରଭ୍ୟୁ ଦେବେ। ତା ଅର୍ଥ ଆମ ପିଲା ନିଯୁକ୍ତି ପାଇବେ ନାହିଁ। ଏବଂ ଆପଣଙ୍କୁ କହିବାକୁ ଚାହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ସ୍ୱାଗତ କରିଥିଲୁ। ଏଠି କୋରାପୁଟ ଜିଲ୍ଲାରେ ଜୟପୁରଠାରେ ଗୋଟେ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଖୋଲିବେ। କିନ୍ତୁ ଦୁର୍ଭାଗ୍ୟ, ଆଜି ସୁଦ୍ଧା ତାର କିଛି ହେଇପାରିଲା ନାହିଁ, କାଗଜପତ୍ରରେ ଡିକ୍ଲେୟାର ହେଲା। ଏବଂ ଦୁର୍ଭାଗ୍ୟ, ଆମର ଯେଉଁ ବିଇଡ଼ି କଲେଜ ଅଛି କୋରାପୁଟଠାରେ, ସରକାରୀ ବିଇଡ଼ି କଲେଜ ତତ୍କାଳୀନ ପ୍ରାଇଭେଟ ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ସମୟରେ ତାକୁ ସରକାରୀ କରାଗଲା। ଏ ପରିପ୍ରେକ୍ଷୀରେ ଆଜିକି ଦୀର୍ଘ 3 ବର୍ଷ ହେଲା ବିଧାନସଭାରେ ଏକଥା ମୁଁ ଉଠାଉଛି, ବିଧାନସଭାରେ ବାରମ୍ବାର ଏକଥା ଉଠାଉଛି ଯେ ଲୋକାଲ ପିଲାଙ୍କୁ ଡିଷ୍ଟ୍ରିକ୍ଟ ଜିଲ୍ଲା ଭିତ୍ତିକ ନିଯୁକ୍ତି, ଶିକ୍ଷକ ନିଯୁକ୍ତି ଦିଆଯାଉ, ଜିଲ୍ଲା ଭିତ୍ତିକ କ୍ଲର୍କ ନିଯୁକ୍ତି ଦିଆଯାଉ, ଜିଲ୍ଲା ଭିତ୍ତିକ ଯେଉଁମାନେ ଆମର ବିଇଡ଼ି ପାସ୍ କରିଛନ୍ତି, ବିଇଡ଼ି ଟ୍ରେନିଂ କରିବାର ସ୍କୁଲ ଅଛି, ସିଟି ଟ୍ରେନିଂ କରିବା ସ୍କୁଲ ଅଛି, ସେଇ ସିଟି ବିଇଡ଼ି ଡାଇଟ୍ରେ ଲୋକାଲ ପିଲାଙ୍କୁ ଟ୍ରେନିଂ ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟ, ଆଜି ବିଇଡ଼ି କଲେଜରେ ଦୀର୍ଘ 3 ବର୍ଷ ହେଇଗଲା ପିଲାଙ୍କୁ ସେଇଥିରେ ଟ୍ରେନିଂ ପାଇଁ ଜଏନିଂ କରାଯାଉନି। କାରଣ ସେଇଠି ଶିକ୍ଷକ ନାହାନ୍ତି ବୋଲି କେନ୍ଦ୍ର ସରକାର ତାଙ୍କୁ କ୍ଲିୟରାନ୍ସ ଦେଉନି। ଯଦି 3 ବର୍ଷ କୋରାପୁଟ ଜିଲ୍ଲାର ପିଲା ଯଦି ଟ୍ରେନିଂ ସେଇଠି ବିଇଡ଼ି ଟ୍ରେନିଂ ପାଇଲେନି, ସେ ପିଲାମାନେ କରିବେ କ'ଣ? ବାଧ୍ୟ ହୋଇ ଆନ୍ଧ୍ରା ଯାଉଛନ୍ତି। ଆନ୍ଧ୍ରାରେ ଶହ ଶହ ପିଲା ଆଜି ବିଇଡ଼ି ଟ୍ରେନିଂ କରୁଛନ୍ତି। ଯେଉଁଠି ବିଇଡ଼ି ଟ୍ରେନିଂ କରୁଛନ୍ତି, କିଏ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଉଛନ୍ତି ତ କିଏ ଲିଗାଲ ସାର୍ଟିଫିକେଟ୍ ଦେଉଛନ୍ତି। ପିଲା ଆମର ଯାଉଛନ୍ତି ବିଶାଖାପାଟଣା ପରୀକ୍ଷା ଦେବା ପାଇଁ, ବାରମ୍ବାର ନିର୍ଯାତନା ପାଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ସେଣ୍ଟ୍ରାଲ ସ୍କୁଲ କଥା ପଡ଼ିଥିଲା, ଧାରଣା ଦେଇଥିଲୁ, ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲେ, ଧନ୍ୟବାଦ ଦେବି ଜୟପୁରବାସୀଙ୍କୁ। ସେଇଠି ସେଣ୍ଟ୍ରାଲ ସ୍କୁଲ ଯାହା ଆବଶ୍ୟକତା ରହିଛି, 8 ଏକର ଜମି ତାଙ୍କ ନାଁରେ ଦେଲୁ, ବଏଜ ହାଇସ୍କୁଲରେ ସ୍କୁଲ ଦେଲୁ, ସେଇଠି ସେଣ୍ଟ୍ରାଲ ସ୍କୁଲ ଚାଲିବା ପାଇଁ କିଛି ଦିନ ପାଇଁ କାଗଜପତ୍ର ଯାହା ଆବଶ୍ୟକତା ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଦେଲୁ। ସେଇଠୁ ଏଇଠି ଯେଉଁ କମିଟି ଥିଲା ଜିଲ୍ଲା ପ୍ରଶାସନ ଅଣ୍ଡରରେ, ସିଏ ପାସ୍ କଲେ, ଭୁବନେଶ୍ୱର ତାଙ୍କର ସେଣ୍ଟ୍ରାଲ ସ୍କୁଲର ଡାଇରେକ୍ଟରଙ୍କୁ ଦେଲେ, ସିଏ ପଠାଇଲେ କେନ୍ଦ୍ର ସରକାରଙ୍କୁ। ମୁଁ ଯାଇକିରି ଦେଖା କଲି ମାନ୍ୟବର ମନ୍ତ୍ରୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଜି ଦୀର୍ଘ 2 ବର୍ଷ ହେଇଗଲାଣି, ସେ ସେଣ୍ଟ୍ରାଲ ସ୍କୁଲ ଏଇଠି ସ୍ଥାପିତ ହେଇପାରିଲା ନାହିଁ।
ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ଆପଣ ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ଏ ଲଢ଼େଇ ଆପଣମାନଙ୍କର, ଏ ଲଢ଼େଇ ଆମେ ସମସ୍ତେ ମିଶିକିରି କରିବା ଦରକାର। ସମସ୍ତ ଦଳର ସମସ୍ତ ନେତୃତ୍ୱଙ୍କୁ ମୁଁ ଅନୁରୋଧ କରୁଛି, ସବୁ ସଂଗଠନକୁ ଅନୁରୋଧ କରୁଛି ଯେ ଆମେ ଆମର ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ଆସନ୍ତା 9 ତାରିଖରେ ସବୁ ଦଳର, ଯେକୌଣସି ଦଳ, ବିଜେପି ବିଜେଡ଼ିଠୁ ଆରମ୍ଭ କରି ଆଗେ ମାଟି ମା, ପରେ ହେଉଛି ଆମେ ନିଜେ। ଆସନ୍ତା 9 ତାରିଖ ଦିନ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି। ବନ୍ଦ ଡାକରାରେ ଆପଣମାନେ ସହଯୋଗ କରିବେ ଏବଂ ଦୋକାନ ବଜାରଠୁ ଆରମ୍ଭ କରି ରାସ୍ତାଘାଟ, ଗାଡ଼ି ଘୋଡ଼ା ସବୁ ବନ୍ଦ ହେବ। ଆପଣଙ୍କର ସହଯୋଗ କାମନା କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଧନ୍ୟବାଦ, ନମସ୍କାର।